କେନ୍ଦ୍ରାପଡ଼ାରୁ ଦେଶାନ୍ତର ହେଲେ ତିନି ବାଂଲାଦେଶୀ ଅନୁପ୍ରବେଶକାରୀ। ସେମାନେ ହେଲେ 65 ବର୍ଷୀୟ ମୁମତାଜ ଖାନ, 59 ବର୍ଷୀୟ ଇନସାନ ଖାନ ଏବଂ 70 ବର୍ଷୀୟ ଅମିନା ବିବି। ଏମାନେ ଗୋଟିଏ ପରିବାରର। ପ୍ରଶାସନ ପକ୍ଷରୁ ଅନୁପ୍ରବେଶକାରୀ ଯାଞ୍ଚ ଅଭିଯାନ ବେଳେ ବେଆଇନ ଭାବେ କେନ୍ଦ୍ରାପଡ଼ାରେ ରହୁଥିବା ଜଣାପଡ଼ିଥିଲା। ଏ ପରିବାରର 5 ଜଣ ସଦସ୍ୟ 1987 ମସିହା ପୂର୍ବରୁ ଭାରତରେ ଅନୁପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ କେନ୍ଦ୍ରାପଡ଼ା ଚାଲି ଆସିଥିଲେ ଏବଂ ସ୍ଥାୟୀ ଭାବରେ ରହୁଥିଲେ। ତେବେ 5 ଜଣଙ୍କ ମଧ୍ୟରୁ 3 ଜଣ ଭାଇ ଭଉଣୀଙ୍କୁ ଦେଶାନ୍ତର କରାଯାଇଥିବା ବେଳେ ଅନ୍ୟ 2 ଜଣ ମୃତ ବୋଲି ଜଣାପଡ଼ିଛି। ତିନି ଦେଶାନ୍ତରଙ୍କ ମଧ୍ୟରୁ ମୁମତାଜ ଏବଂ ଇନସାନ ଖାନ ସଦର ବ୍ଲକ ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର ଗରାପୁର ବସ୍ତିରେ ରହୁଥିବା ବେଳେ ଅମିନା ବିବି ଜମରୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଅରୁଣ ନଗରରେ ରହୁଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପୁରୀ ପୋଲିସ। କୋଣାର୍କରେ ଥିବା ଏକ କାଜୁ ଗୋଦାମରେ ପୋଲିସ ଚଢ଼ଉ କରିଛି। ଗୋଦାମରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ କାଜୁ, ପ୍ୟାକିଂ ମେସିନ୍ ଏବଂ ଓଜନ ମେସିନ୍ ସହିତ 2 ବସ୍ତା ନକୁଳ ଦାନା ଜବତ କରାଯାଇଛି। 3 ଜଣ ବ୍ୟବସାୟୀଙ୍କୁ ଅଟକ ରଖାଯାଇଛି। ଅସାଧୁ ବ୍ୟବସାୟୀମାନେ ପର୍ଯ୍ୟଟନସ୍ଥଳୀ କୋଣାର୍କରେ କାଜୁ ପ୍ୟାକେଟରେ ନକୁଳ ଦାନା ମିଶାଇ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଅସାଧୁ ବ୍ୟବସାୟୀମାନେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କୁ ଜରି ପ୍ୟାକେଟ ଭିତରେ ନକୁଳ ଦାନା ଏବଂ ପୋକରା କାଜୁ ରଖି କିଲୋ ପ୍ରତି 600 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇ ଆସିଥିଲା। ଗତ 28 ତାରିଖରେ ମହାରାଷ୍ଟ୍ରର ପର୍ଯ୍ୟଟକଙ୍କୁ କୋଣାର୍କ ରିଙ୍ଗ ରୋଡ ନିକଟରେ ପ୍ୟାକେଟକୁ 600 ଟଙ୍କାରେ 15 ପ୍ୟାକେଟ ବିକ୍ରି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅଭିଯୋଗ ପରେ ପୋଲିସ ପକ୍ଷରୁ ଏହି ଚଢ଼ଉ କରାଯାଇଥିଲା। ଆଗାମୀ ଦିନରେ ବି ଏଭଳି ଚଢ଼ଉ ଜାରି ରହିବ ବୋଲି ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ କହିଛନ୍ତି। ଅଜିତ ପାୱାରଙ୍କ ସ୍ଥାନ ନେବେ ପତ୍ନୀ ସୁନେତ୍ରା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସୁନେତ୍ରା। ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ଭାବେ ସୁନେତ୍ରା ଶପଥ ନେବା ସମ୍ଭାବନା ରହିଛି। ଦଳ ପକ୍ଷରୁ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଶୁକ୍ରବାର ପ୍ରସ୍ତାବ ଦିଆଯାଇଥିଲା। ଦଳର ଏହି ପ୍ରସ୍ତାବକୁ ସୁନେତ୍ରା ପାୱାର ସ୍ୱୀକାର କରିଛନ୍ତି। ଏନ୍ସିପିର ବିଧାୟକ ଦଳ ବୈଠକ ବସିବ। ଏଥିରେ ସୁନେତ୍ରାଙ୍କୁ ନେଇ ଦଳର ବିଧାୟକ ଓ ସାଂସଦଙ୍କ ମତ ନିଆଯିବ। ଏଥିସହିତ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଯିବ ତାଙ୍କ ନାଁ। ଏହାପରେ ସନ୍ଧ୍ୟାରେ ସୁନେତ୍ରା ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ମହାରାଷ୍ଟ୍ରର ଏନ୍ସିପି ମୁଖ୍ୟ ସୁନୀଲ ତଟକରେ କହିଛନ୍ତି। ସୁନେତ୍ରା ଯଦି ଉପମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ କୌଣସି ମହିଳା ଉପମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହେବେ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଏନ୍ସିପି ନିଷ୍ପତ୍ତି ନେବ। ଅଜିତ ପାୱାରଙ୍କ ପରିବାରରୁ କେହି ଉପମୁଖ୍ୟମନ୍ତ୍ରୀ ହେବେ କି ଦଳରୁ କେହି ହେବେ, ସେ ନେଇ ଏନ୍ସିପି ନିଷ୍ପତ୍ତିକୁ ଆମେ ସ୍ୱୀକାର କରିବୁ ବୋଲି ଫଡନାଭିସ କହିଛନ୍ତି। ବର୍ତ୍ତମାନ ସୁନେତ୍ରା ରାଜ୍ୟସଭା ସାଂସଦ ଅଛନ୍ତି। ଯଦି ସେ ଡେପୁଟି ସିଏମ୍ ହେବେ, ତେବେ ବାରାମତୀରୁ ନିର୍ବାଚନ ଲଢ଼ି ବିଧାୟକ ହୋଇପାରନ୍ତି। ସୂତ୍ର ଅନୁସାରେ ଏ ବିଷୟରେ ଏନ୍ସିପିର ବରିଷ୍ଠ ନେତାମାନେ ସୁନେତ୍ରାଙ୍କୁ ଭେଟି ଦଳର କମାଣ ସମ୍ଭାଳିବାକୁ ଅନୁରୋଧ କରିଛନ୍ତି। ଡାହାଣୀ ଶିକାର ବିରୋଧରେ ଓଏଚ୍ଆରସିଙ୍କ ହସ୍ତକ୍ଷେପ। ମଣିଷକୁ କହିପାରିବେନି ଡାହାଣୀ। ଡାହାଣୀ ଶବ୍ଦ ବ୍ୟବହାରକୁ ଅପରାଧ ଘୋଷଣା। ଆଇନ ସଂଶୋଧନ ସଚେତନତା ପାଇଁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ମାନବାଧିକାର ଆୟୋଗ। ଅମାନବିକ ଓ କୁସଂସ୍କାରମୂଳକ ପ୍ରଥା ଉଚ୍ଛେଦ ଦିଗରେ ପଦକ୍ଷେପ। ବିଶ୍ୱପ୍ରିୟ କାନୁନଗୋଙ୍କ ପିଟିସନର ଶୁଣାଣି ପରେ ପଦକ୍ଷେପ। ଗାଁ ବା ସମ୍ପ୍ରଦାୟରୁ ତଡ଼ିବା, ସାମାଜିକ ବହିଷ୍କାର ରୋକିବା ପାଇଁ ପ୍ରୟାସ। ପୀଡ଼ିତମାନଙ୍କୁ ସରକାରୀ ପୁନର୍ବାସ ଓ କ୍ଷତିପୂରଣ ଦେବାକୁ ସୁପାରିଶ। ଜିଲ୍ଲାପାଳମାନେ କାର୍ଯ୍ୟକାରିତାର ସମୀକ୍ଷା କରିବାକୁ ନିର୍ଦ୍ଦେଶ। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ରଖିବେ ଅଭିଭାଷଣ। 20ରେ ଆଗତ ହେବ 2026-27ର ରାଜ୍ୟ ବଜେଟ୍। ମାର୍ଚ୍ଚ 31ରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ଯାଏଁ ଚାଲିବ ଅଧିବେଶନ। ଦିନକ ପରେ ଆସିବ କେନ୍ଦ୍ର ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ର ରୂପରେଖକୁ ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଗତ ସେପ୍ଟେମ୍ବରରେ ଜିଏସ୍ଟି ସଂଶୋଧନ ଆଧାରରେ ସାଧାରଣ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳୁଥିବାରୁ ଏଥର ବଜେଟ୍ରେ ଭିତ୍ତିଭୂମି, ସାମାଜିକ କ୍ଷେତ୍ର, ନିଯୁକ୍ତି, ପ୍ରତିରକ୍ଷା, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ପ୍ରତିରକ୍ଷା, capital investment, land reform, MSME, ease of doing business ଏବଂ ଋଣ କ୍ଷେତ୍ରରେ ସୁଧହାର କମାଇବା ଭଳି କ୍ଷେତ୍ରରେ ବଜେଟ୍ରେ ଫୋକସ୍ କରିପାରନ୍ତି ସରକାର। ଜିଏସ୍ଟି ସଂଶୋଧନ ବ୍ୟବସ୍ଥାରେ ଟିକସ କ୍ଷେତ୍ରରେ କୋହଳ କରାଯାଇଥିବାରୁ ସାଧାରଣ ଲୋକଙ୍କୁ ସୁହାଇଲା ଭଳି କୌଣସି ସାମଗ୍ରୀର ଉପରେ ଶସ୍ତା ବା ମହଙ୍ଗା ଘୋଷଣା ନ ହୋଇପାରେ। ତେବେ ଉତ୍ପାଦନ ବୃଦ୍ଧି ଉପରେ ଫୋକସ୍ କରାଯାଇପାରେ। କୃଷି, ଶିକ୍ଷା କ୍ଷେତ୍ର ସହ ଦେଶରେ ନୂଆ ପୁଞ୍ଜିନିବେଶ, ଆୟକର କ୍ଷେତ୍ରରେ କିଛି ନୂଆ ଘୋଷଣା ହୋଇପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ସେହିପରି ବିଦେଶରୁ କିଭଳି କମ୍ ଆମଦାନୀ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦେବେ ସରକାର।
ତୈଳ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରି ଅକ୍ଷୟ ଶକ୍ତି କ୍ଷେତ୍ର ଓ ଇଭି ଭେହିକିଲ୍ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇପାରେ। ଋଣ ଏବଂ ବୀମା କ୍ଷେତ୍ରରେ କିଛିଟା ସୁବିଧା ମିଳିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓ। ନବୀନ ନିବାସରେ ଦୁଇ ନେତାଙ୍କ ମଧ୍ୟରେ ହୋଇପାରେ ଭେଟଘାଟ। ବଲାଙ୍ଗୀର ବିଧାୟକ କଳିକେଶଙ୍କୁ ଫୋନ୍ କଲ୍ ଯିବା ପରେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କିଛି ଦିନ ହେବ କଳିକେଶଙ୍କୁ କିଛି ଗୋଟିଏ ବଡ଼ ଦାୟିତ୍ୱ ମିଳିବା ନେଇ ଦଳୀୟ ନେତାମାନେ ମତ ରଖୁଛନ୍ତି। ପ୍ରଥମେ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଳିକେଶଙ୍କ ସପକ୍ଷରେ ମତ ରଖିଥିଲେ। ଦିବ୍ୟଶଙ୍କର ମିଶ୍ର ବୟାନକୁ ଭୁଲ ଭାବେ ଉପସ୍ଥାପନ କରାଯାଉଥିବା କହିଥିଲେ ମଧ୍ୟ ଚର୍ଚ୍ଚା କମୁନାହିଁ। ଏହାପରେ ସୋନପୁର ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଓ ବୀରମହାରାଜପୁରର ପୂର୍ବତନ ବିଜେଡି ବିଧାୟକ ପଦ୍ମନାଭ ବେହେରା କଳିକେଶ ନାରାୟଣ ସିଂହଦେଓଙ୍କ ସପକ୍ଷରେ ମତ ରଖିଥିଲେ। ଏହାରି ଭିତରେ କଳିକେଶ ନବୀନଙ୍କୁ ଭେଟିପାରନ୍ତି ବୋଲି ସୂଚନା ରହିଛି। ଏହି ଭେଟଘାଟ ଚର୍ଚ୍ଚା ବିଜେଡି ରାଜନୀତିକୁ ସରଗରମ କରିଛି। ଦୀର୍ଘ ଦିନର ବ୍ୟବଧାନ ପରେ କଳିକେଶଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ଗତ 23 ତାରିଖରେ ନବୀନଙ୍କୁ ଭେଟିଥିଲେ। ଏହାପରେ କଳିକେଶଙ୍କୁ କିଛି ଗୋଟିଏ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଧାନ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ସମସ୍ୟାକୁ ନେଇ ମୁହାଁମୁହିଁ ହେଲେ ଯୋଗାଣ ମନ୍ତ୍ରୀ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାଜପୁର ଗସ୍ତରେ ଆସି ଚାଷୀଙ୍କ ସମସ୍ୟାର ସମୀକ୍ଷା କରିଥିଲେ। ବିରୋଧୀ ଦଳ ସଚେତକ ତଥା ବିଧାୟିକା ପ୍ରମିଳା ମଲ୍ଲିକ ଏଥିପାଇଁ ସରକାରୀ ଅବହେଳାକୁ ଦାୟୀ କରିଛନ୍ତି। ସରକାରଙ୍କୁ ଟାର୍ଗେଟ କରିବା ସହ କଡ଼ା ସମାଲୋଚନା କରିଛନ୍ତି। ସଦର ମହକୁମା ସ୍ଥିତ ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଧାନ ମଣ୍ଡିରେ ଦେଖାଦେଇଥିବା ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ବିଭାଗୀୟ ମନ୍ତ୍ରୀ ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ବିରୋଧୀ ଦଳ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ସମ୍ପର୍କରେ ହୋଇଥିଲା ଆଲୋଚନା। ଚାଷୀଙ୍କ ଟୋକନ କିଭଳି ଲ୍ୟାପ୍ସ ହେବ ନାହିଁ, ସୁରୁଖୁରୁରେ ସମସ୍ତ ଚାଷୀଙ୍କ ଧାନ ଉଠିବ, ସେ ନେଇ ଜିଲ୍ଲା ପ୍ରଶାସନକୁ ମନ୍ତ୍ରୀ ତାଗିଦ କରିଥିଲେ। ଅନ୍ୟପକ୍ଷରେ ଏନେଇ ବିରୋଧୀ ଦଳର ସଚେତକା ପ୍ରମିଳା ମଲ୍ଲିକ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରମିଳା କହିଛନ୍ତି, ମିଲରଙ୍କ ପାଖରେ ସରକାର ବନ୍ଧା ପଡ଼ିଛନ୍ତି। ସରକାରଙ୍କ କଥା ମିଲର ମାନୁନାହାନ୍ତି। ଏଥିପାଇଁ ମନ୍ତ୍ରୀ ନିଜେ ଅସହାୟତା ପ୍ରକାଶ କରୁଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନର ସୂତ୍ର ସରକାରଙ୍କ ପାଖରେ ନାହିଁ ବୋଲି କହିଛନ୍ତି ପ୍ରମିଳା। କ୍ୱିଣ୍ଟାଲ ପ୍ରତି 8 କିଲୋରୁ 10 କିଲୋ ଧାନ କାଟି ଦିଆଯାଉଛି। ଚାଷୀଙ୍କୁ ନେଇ ଖୁବ୍ ଶୀଘ୍ର ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଖରିଫ ଧାନ ମଣ୍ଡି ଉଦ୍ଘାଟିତ ହୋଇ 45 ଦିନ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ମଣ୍ଡିଗୁଡ଼ିକରେ ଠିକ୍ ଭାବେ ଧାନ ଉଠୁନାହିଁ। ତେଣୁ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଚାଷୀ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଲରଙ୍କୁ ଟାର୍ଗେଟ ଦିଆଯାଇ ନଥିବା ଯୋଗୁଁ ଧାନ ଉଠିପାରି ନାହିଁ। ନବରଙ୍ଗପୁର ଜିଲ୍ଲାରେ 2025-26 ଖରିଫ ବର୍ଷ ପାଇଁ 58ଟି ଧାନ ମଣ୍ଡି ଖୋଲାଯାଇଛି। ମଣ୍ଡିରେ ଧାର୍ଯ୍ୟ ହୋଇଥିବା ଦିନ ଅନୁଯାୟୀ ଧାନ କ୍ରୟ ଏବଂ ବିକ୍ରୟ 13ଟି ଲ୍ୟାମ୍ପସ୍, 2ଟି ପାଣି ପଞ୍ଚାୟତ ଏବଂ 37ଟି ଏସ୍ଏଚ୍ଜି ଜରିଆରେ କ୍ରୟ କରାଯିବ। ମଣ୍ଡିରେ ଧାନ କ୍ରୟ ପାଇଁ ଜିଲ୍ଲାର 50,919 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ 14,88,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, କିନ୍ତୁ ଅତି ମନ୍ଥର ଗତିରେ ଧାନ ମଣ୍ଡି ଚାଲୁଛି। ଏଣୁ କିଛି ଚାଷୀଙ୍କ ଟୋକନ ଅବଧି ସରିଗଲାଣି, ଆଉ ସେହି ଚାଷୀମାନେ ମଣ୍ଡିକୁ ଧାନ ଆଣି ବିକ୍ରି କରିପାରୁନାହାନ୍ତି। ପୁଣି ଏକ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକୁଛି ଜିଲ୍ଲାରେ। ସେପଟେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଧାନ କିଣା ପାଇଁ ଟାର୍ଗେଟ ଆସିଛି, ମିଲର୍ସଙ୍କୁ ଟାର୍ଗେଟ ଦିଆଯାଇଛି ଏବଂ ମଣ୍ଡିରୁ ଧାନ ଉଠୁଛି। ସମ୍ବିଧାନର ଧାରା 21 ଅନୁସାରେ ମାସିକ ଋତୁସ୍ରାବ ସମୟରେ ସ୍ୱାସ୍ଥ୍ୟ ସ୍ୱଚ୍ଛତା ପ୍ରତ୍ୟେକ ମହିଳାଙ୍କ ଅଧିକାର। ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏଭଳି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଦୁଇ ଜଣିଆ ଖଣ୍ଡପୀଠ ଶୁଣାଣି କରି କହିଛନ୍ତି ଯେ ସମ୍ବିଧାନର ଧାରା 21 ଅନୁସାରେ ଜୀବନର ଅଧିକାରର ମାସିକ ଋତୁସ୍ରାବର ସ୍ୱାସ୍ଥ୍ୟ ଅଧିକାର ସାମିଲ ଅଛି। ତେଣୁ ମାସିକ ଋତୁସ୍ରାବ ସମୟରେ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ରକ୍ଷା ଜୀବନ ଜୀଇଁବାର ଅଧିକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦେଶରେ ଛାତ୍ରୀଙ୍କ ପାଇଁ ସ୍କୁଲରେ ସ୍ୱତନ୍ତ୍ର ଭାବେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ। ଏହା ସହିତ ସେମାନଙ୍କ ପାଇଁ ଅଲଗା ଟଏଲେଟ୍ର ବ୍ୟବସ୍ଥା କରାଯିବ। ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଦେବା ସହ କୋର୍ଟ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ସ୍କୁଲ ସମେତ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ ଏଥିପ୍ରତି ସଚେତନ ହେବେ। ଯେଉଁ ସ୍କୁଲ ଏହା ପାଳନ ନ କରିବ, ଆବଶ୍ୟକ ସ୍ଥଳେ ସେହି ସ୍କୁଲର ମାନ୍ୟତା ରଦ୍ଦ କରାଯିବା ନେଇ କଡ଼ା ତାଗିଦ କରିଛନ୍ତି ସର୍ବୋଚ୍ଚ କୋର୍ଟ।
ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ମାସିକ ଋତୁସ୍ରାବକୁ କୌଣସି ଦୟା କିମ୍ବା କଲ୍ୟାଣ ଭାବେ ନୁହେଁ, ବରଂ ମୌଳିକ ଅଧିକାର ଏବଂ ସାର୍ବଜନିକ ସ୍ୱାସ୍ଥ୍ୟ ପ୍ରସଙ୍ଗ ଭାବେ ଦେଖାଯିବା ଉଚିତ। ତେଣୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରୀଙ୍କ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ନୀତି ଲାଗୁ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ବିଜେପିରେ ସାମିଲ ହୋଇଛନ୍ତି ରାୟଗଡ଼ାର କଂଗ୍ରେସ ନେତା ଅବିନାଶ ଗମାଙ୍ଗ, ତାଙ୍କ ସମର୍ଥକ। ଏଥିସହିତ କୋରାପୁଟ, ଗୁଣୁପୁରର କଂଗ୍ରେସ ନେତା ଏବଂ କର୍ମୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ଉପସ୍ଥିତିରେ ବିଜେପିରେ ମିଶ୍ରଣ ପର୍ବ ହୋଇଛି। ଆଗକୁ ଦଳ ଯାହା ଦାୟିତ୍ୱ ଦେବ, ସାଧାରଣ କର୍ମୀ ହିସାବରେ ରାୟଗଡ଼ା ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ଅବିନାଶ। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସମସ୍ତ କର୍ମୀ ଏବଂ ନେତାଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ରାୟଗଡ଼ାରେ ବିଜେପି ଆହୁରି ମଜବୁତ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜଟଣୀ ରତିପୁର ଅଞ୍ଚଳରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ। 4 ପଥରକଟା ମେସିନ୍ ସହ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଜଟଣୀ ପୋଲିସ। ଜଟଣୀ ପୋଲିସ ଏବଂ ଖଣି ବିଭାଗର ମିଳିତ ଚଢ଼ାଉ। ଏ ଅଞ୍ଚଳରୁ ବାରମ୍ବାର ସ୍ଥାନୀୟ ଲୋକ ଅଭିଯୋଗ କରିଆସୁଥିଲେ, କିନ୍ତୁ ଜଟଣୀ ପୋଲିସ ନିଷ୍କ୍ରିୟତା ଦେଖାଇଥିଲା। ଖଣି ବିଭାଗ ପାଖରେ ଅଭିଯୋଗ ପରେ ଖଣି ଅଧିକାରିଣୀ ସୁକସ୍ମିତା ମାଝୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ଏବଂ ଜଟଣୀ ଜୁନିୟର ଖଣି ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗତକାଲି ରାତିରେ ଅଚାନକ ଚଢ଼ାଉ କରିଥିଲେ, ଯାହାଫଳରେ 4ଟି ପଥରକଟା ମେସିନ୍ ସହିତ 4 ଜଣଙ୍କୁ ଜଟଣୀ ଥାନା ପୋଲିସ ଗିରଫ କରିଛି। ଗାଡ଼ି ନ ମିଳିବାରୁ 5 କିଲୋମିଟର ସେହି ପଥରକଟା ମେସିନ୍ଗୁଡ଼ିକୁ ଗଡ଼େଇ ଗଡ଼େଇ ନିଆଯାଇଥିଲା। ଆଚାର୍ଯ୍ୟ ବିହାର ଛକରେ ଭୟଙ୍କର ଦୁର୍ଘଟଣା। ପୋଲିସ ସ୍କର୍ପିଓକୁ ପିଟିଲା ସ୍କୋଡା କାର। ପୋଲିସ ଗାଡ଼ି ଛକ ପାର ହେଉଥିବା ସମୟରେ ଜୋରଦାର ଧକ୍କା ହୋଇଥିଲା। ସ୍କୋଡା ଧକ୍କାରେ ପୋଲିସ ଗାଡ଼ିର ଷ୍ଟେପିନ୍ ମଧ୍ୟ ବାହାରିଗଲା। ସ୍କୋଡା କାରଟିର ସାମ୍ନା ପଟୁ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ସ୍କର୍ପିଓ ଗାଡ଼ିର ପଛପଟ ଡୋର ମଧ୍ୟ ଚେପା ହୋଇଯାଇଛି। ଜୋରଦାର ଧକ୍କା ଯୋଗୁଁ ସ୍କର୍ପିଓରେ ଥିବା ଜଣେ ପୋଲିସ କର୍ମୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ଅଧିକାରୀ ପହଞ୍ଚି ପ୍ରଥମେ ଗୁରୁତର ପୋଲିସ କର୍ମୀଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୋଡା ଗାଡ଼ିରେ ଥିବା କିଛି ବ୍ୟକ୍ତି ସାମାନ୍ୟ ଆହତ ହୋଇଛନ୍ତି। ପୋଲିସର ସ୍କର୍ପିଓ ଗାଡ଼ିଟି ବାଲିଅନ୍ତା ଥାନାର ବୋଲି ଜଣାପଡ଼ିଛି। ସେପଟେ ଦୁର୍ଘଟଣା ଘଟାଇଥିବା ସ୍କୋଡା କାରକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍କୋଡା କାରରେ କିଛି ଡାକ୍ତର ଥିବା ସୂଚନା ମିଳିଛି। ଶେଷରେ ରାସ୍ତା ଉପରୁ ସ୍କୋଡା କାରକୁ କ୍ରେନ୍ ସାହାଯ୍ୟରେ ଥାନାକୁ ନେଇଛି ପୋଲିସ। ଆଜିଠାରୁ ଆରମ୍ଭ ହେବ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦା ପୀଠରେ ଚଳିତ ବର୍ଷ 153ତମ ମାଘ ମେଳା ଅନୁଷ୍ଠିତ ହେଉଛି। ଜୋରନ୍ଦା ମାଘ ମେଳା 2 ଦିନ ଧରି ଚାଲିବ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ ଧରି ଝାଡ଼ ଦୀପ ପ୍ରଜ୍ୱଳିତ ହେବ। ବିଶ୍ୱର ମଙ୍ଗଳ କାମନା କରି ଉଭୟ କୌପିନଧାରୀ ଏବଂ ବକଳଧାରୀ ମହିମା ସାଧୁଙ୍କ ପକ୍ଷରୁ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଏବଂ ଦଲକ ଉପାସନା ପୀଠରେ ଏହି ଝାଡ଼ ଦୀପ ଜଳାଯିବ। ଭକ୍ତମାନେ ଦାନ କରିଥିବା ମହଣ ମହଣ ଘିଅରେ ଘୃତାହୁତି ଦିଆଯିବ। ଏପଟେ ଚଳିତ ମାଘ ମେଳା ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ 7ରୁ 8 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆଶା କରାଯାଉଛି। ସେଥିପାଇଁ ଗାଦି ମନ୍ଦିର ପ୍ରବେଶ ପଥରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ପାଇଁ ବେଢ଼ା ଚାରିପଟେ ସିସିଟିଭି କ୍ୟାମେରା ଲଗାଯାଇଛି। ଯାଜପୁରର ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ପୀଠରେ ଭୌମ ଏକାଦଶୀରୁ ଆରମ୍ଭ ହୋଇଛି ମେଳା ଏବଂ ମହୋତ୍ସବ। ପୀଠରେ ପୂଜା ପାଉଛନ୍ତି ମହର୍ଷି ବେଦବ୍ୟାସ ଏବଂ ଭକ୍ତ ରାଘବଜୀଉ। ମହର୍ଷି ବ୍ୟାସଦେବ ଏଠାରେ ମହାଭାରତର ଶେଷ ପର୍ବ ରଚନା କରିଥିବା ବିଶ୍ୱାସ ରହିଛି। ଏ ପୀଠ ହେଉଛି ବ୍ୟାସଦେବଙ୍କ ପରମ ଭକ୍ତ ଏବଂ ଉପାସକ ରାଘବଜୀଙ୍କ ସାଧନାସ୍ଥଳୀ। ଏଠାରେ ରହିଛି ପବିତ୍ର ଗୁପ୍ତ ଗଙ୍ଗା, ଯେଉଁଠି ସ୍ନାନ କଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟାସ ସରୋବର ପୀଠ ନିକଟ ବ୍ୟାସ ଭୂମି ମହିମା ସେବାଶ୍ରମରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଏବଂ ବାଲ୍ୟଲୀଳା ଉତ୍ସବ ଚାଲିଛି। ମହିମା ସେବାଶ୍ରମ ପକ୍ଷରୁ ଆରମ୍ଭ ହୋଇଛି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ସାଧୁସନ୍ଥ ଆସିଛନ୍ତି। ଟିଟଲାଗଡ଼ ରେଳ ଷ୍ଟେସନ ବୁଲି ଦେଖିଛନ୍ତି ପୂର୍ବତଟ ରେଳବାଇ ଜିଏମ୍। ରେଳ ଷ୍ଟେସନର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସୁରକ୍ଷା ବ୍ୟବସ୍ଥା, ଯାତ୍ରୀମାନଙ୍କ ପାଇଁ ରହିଥିବା ସୁବିଧା ସୁଯୋଗ ନେଇ ନିରୀକ୍ଷଣ କରିଛନ୍ତି। ଏଥିସହିତ ଟିଟଲାଗଡ଼ ସମ୍ବଲପୁର ମଧ୍ୟରେ ଚଳାଚଳ କରୁଥିବା ଟ୍ରେନ୍ର ଗତି ଘଣ୍ଟା ପ୍ରତି 130 କିଲୋମିଟର ସ୍ପିଡ୍ ବୃଦ୍ଧି ନେଇ ଜାରି ରହିଥିବା କାମ ତଦାରଖ କରିଛନ୍ତି। ସିକେର ରେନଭଟା ଷ୍ଟେସନ ମଧ୍ୟରେ ସଂଯୋଗୀକରଣ, ଲଳିତରା ରେଳଫାଟକ ଉପରେ ଓଭରବ୍ରିଜ୍ ନିର୍ମାଣ ନେଇ ଜିଏମ୍ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଅଭିଭାବକଙ୍କ ପାଇଁ ସଚେତନତା ଶିବିର। ମାନସିକ ଅନଗ୍ରସର ପିଲାମାନଙ୍କ ଅଭିଭାବକ ସଂଘ ଏବଂ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସହଯୋଗରେ ସଚେତନତା ଶିବିର ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ଭାରତୀୟ ବିଦ୍ୟାଭବନ ସମ୍ମିଳନୀ କକ୍ଷରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମର ଆଭିମୁଖ୍ୟ ଥିଲା ମାନସିକ ଅନଗ୍ରସର ପିଲାମାନଙ୍କ ରକ୍ଷଣାବେକ୍ଷଣ, ନିରାମୟ ସ୍ୱାସ୍ଥ୍ୟ ସୁରକ୍ଷା, ଆଇନଗତ ଅଭିଭାବକତ୍ୱ, ପୁନର୍ବାସ କେନ୍ଦ୍ର, ପିଲାମାନଙ୍କର ପ୍ରାରମ୍ଭିକ ପର୍ଯ୍ୟାୟରେ ହସ୍ତକ୍ଷେପ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ଅନଗ୍ରସର ପିଲା ଏବଂ ତାଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାରେ କଳା କଲରାପତରିଆ ବାଘ ବଂଶ ବୃଦ୍ଧି ପାଇଛି। ଆଗରୁ 2ଟି ବାଘ ଥିବାବେଳେ ଏବେ 6ଟି ବାଘ ବଂଶ ବୃଦ୍ଧି ହୋଇଥିବା ସୂଚନା। ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜ ଏବଂ ଗଣିଆ ରେଞ୍ଜ ଅଞ୍ଚଳରେ କଳା କଲରାପତରିଆ ବାଘ ରହିଛନ୍ତି। ଏଥିପାଇଁ ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯିବା ସହିତ ବନ କର୍ମଚାରୀମାନେ ନଜର ରଖିଥିଲେ। ଗତ 2 ଦିନ ମଧ୍ୟରେ ଜଙ୍ଗଲ ମଧ୍ୟରେ ବାଘ ବୁଲୁଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିଲା। ବାଘ ଛୁଆ ଜନ୍ମ କରି ଧରି ବୁଲୁଥିବା କ୍ୟାମେରାରେ କଏଦ ହୋଇଥିଲା। ବନ ବିଭାଗ ବାଘ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି।